ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ତୁମ ସ୍କୁଲରେ ସରସ୍ୱତୀ ପୂଜା କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଲେଖିବେ ନା, ଡାହାଣ ପଟ ସାଇଡ଼୍ର ଉପରକୁ ସ୍ଥାନ, ମାନେ ଆପଣମାନେ ଯେଉଁ ସ୍ଥାନରୁ ଲେଖିଥିବେ ସ୍ଥାନଟା ନାଁ ଲେଖିବେ, ତାରିଖ, ସେଦିନର ତାରିଖଟା ପକାଇବେ। ତାପରେ କ'ଣ ନା, ପୁଣି ବାମ ପଟକୁ ଆସିବେ। ବାମ ପଟରେ କ'ଣ ଲେଖିବେ? ପ୍ରିୟ। ପ୍ରିୟରେ ତାପରେ ଆପଣମାନଙ୍କ ସାଙ୍ଗଙ୍କ ନାଁ ଲେଖିବେ। ଲେଖିଲେ ତାପରେ ଲେଖିବେ, ମୋର ଶୁଭେଚ୍ଛା ନେବୁ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ କନିଷ୍ଠମାନଙ୍କୁ ମୋର ଶୁଭାଶିଷ ଜଣାଇ ଦେବୁ। ତୋ ପତ୍ରଟି ପାଇ ମୁଁ ଖୁବ୍ ଆନନ୍ଦିତ ହେଲି। ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳିତ ହୋଇଥିଲା ତୁ ଜାଣିବାକୁ ଚାହୁଁଛୁ, ମୁଁ ସେହି କଥା ଲେଖୁଛି। ଶ୍ରୀପଞ୍ଚମୀ ଦିନ ଆମ ସ୍କୁଲରେ ସରସ୍ୱତୀ ପୂଜା ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ଦେବୀଙ୍କୁ ଏକ ପୂଜା ମଣ୍ଡପ ଉପରେ ବସାଇ ଆମେ ବିଭିନ୍ନ ରଙ୍ଗର କାଗଜ ଓ ନାନା ପ୍ରକାର ପତ୍ର ପୁଷ୍ପରେ ମେଢ଼ଟିକୁ ସୁନ୍ଦର ଆକର୍ଷଣୀୟ କରି ସଜାଇଥିଲୁ। ସକାଳ 10 ଘଟିକା ସମୟରେ କଳସ ବୁଡ଼ାଗଲା। ବ୍ରାହ୍ମଣ ପୂଜା ଓ ହୋମ କରିସାରିଲା ପରେ ଆମେ ସବୁ ଛାତ୍ରଛାତ୍ରୀ ପୁଷ୍ପାଞ୍ଜଳି ଦେଲୁ। ତାପରେ ପ୍ରସାଦ ସେବନ ହେଲା। ଏହିପରି ଭାବରେ ସାରା ଦିନ ଆମ୍ଭେମାନେ ଏହି ଦିନଟିକୁ ଖୁବ୍ ଆନନ୍ଦରେ କଟାଇଲୁ। ଏବେ ମୋତେ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଆଉ ବିଶେଷ ଲେଖୁନି। ଚିଠି ପାଇ ନିଶ୍ଚୟ ଚିଠି ଦେବ। ଇତି, ତୁମର ପ୍ରିୟ ସାଙ୍ଗ। ତାପରେ କ'ଣ ଲେଖିବେ? ଏଠି ଆପଣଙ୍କ ନାଁଟା ଲେଖିଦେଲେ। ତାପରେ କ'ଣ ନା ଠିକଣା। ଠିକଣାରେ ସେମିତି ପ୍ରେରକ ବାମ ପଟେ, ତାପରେ କ'ଣ ଗ୍ରାହକ ଡାହାଣ ପଟରେ। ନାମ, ମାନେ ଆପଣ ଯେହେତୁ ପଠାଉଛନ୍ତି ଆପଣଙ୍କ ନାମ ଲେଖିବେ, ଗ୍ରାମଟା ନା ଗାଁ ନାଁ ଲେଖିବେ, ପୋଷ୍ଟଟା ଲେଖିବେ, ଜିଲ୍ଲା, ପିନ୍କୋଡ଼୍ ପକାଇବେ। ସେମିତି ଗ୍ରାହକ ମାନେ ସାଙ୍ଗଙ୍କ ନାଁ ଲେଖିଲେ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ପକାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଧନ୍ୟବାଦ।